ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ହେଡଲାଇନ୍ସକୁ।
ଗତକାଲି ନାସିକର ଜାକିର ହୁସେନ ହସ୍ପିଟାଲରେ ଟ୍ୟାଙ୍କର ଲିକ୍, ଅକ୍ସିଜେନ୍ ପାଇଁ ଗଲା 24 ଜୀବନ। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ, ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ମିଳିବ ମାର୍କ। ଡରାଉଛି କରୋନା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଭୟଙ୍କର ହେଉଛି କରୋନାର ସ୍ଥିତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମାହୁତି ଘଟଣା, ଏନେଇ କୁଳପତିଙ୍କ ନାମରେ ମାମଲା ରୁଜୁ। କରୋନା ସଂକ୍ରମଣର ମହାସଙ୍କଟ ଭିତରେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ହାହାକାର ସୃଷ୍ଟି କରିଛି। ଚିନ୍ତା ବଢ଼ାଉଛି ସିଲିଣ୍ଡର ଲୁଟ୍ ମାମଲା। ଦେଶରେ ଏବେ କରୋନା ସଂକ୍ରମଣ ଅନିୟନ୍ତ୍ରିତ ହୋଇପଡ଼ିଥିବା ବେଳେ ପ୍ରତିଦିନ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ରେମଡେସିଭିର ରାମବାଣ ନୁହେଁ, 85% ଲୋକ ବିନା ରେମଡେସିଭିରରେ ଆରୋଗ୍ୟ ହେଉଛନ୍ତି। ସଙ୍ଗୀନ ହେଉଛି ଓଡ଼ିଶା ସ୍ଥିତି। 5 ଦିନରେ ସଂକ୍ରମଣ ଦୁଇ ଗୁଣା। ଦିନକରେ 4851 ପଜିଟିଭ, 5 ମୃତ। ସେପଟେ ମହାରାଷ୍ଟ୍ର ଆପଣାଇଲା ଶେଷ ବିକଳ୍ପ। ଆଜି ରାତି 8ରୁ ସମ୍ପୂର୍ଣ୍ଣ ଲକଡାଉନ। ମେ 1 ପର୍ଯ୍ୟନ୍ତ 144 ଧାରା ଜାରି।
ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।